ନାଇଟ୍ କର୍ଫ୍ୟୁ ସଂକ୍ରମଣ ରୋକିବାର ଏକ ମାଧ୍ୟମ। ରାତିରେ କ୍ଲବ ଓ ପାର୍ଟିରେ ଯେଉଁ ଗହଳି ହୋଇଥାଏ, ତାକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି। ଏହା କହିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ବର୍ତ୍ତମାନ ଭାଇରସ ପୂର୍ବ ଅପେକ୍ଷା ଅଧିକ ସଂକ୍ରମିତ ହେଉଛି, କିନ୍ତୁ ରୋଗୀଙ୍କ ପାଇଁ ହସ୍ପିଟାଲର ଆବଶ୍ୟକତା କମ୍ ପଡୁଛି। ଆଇସିୟୁ ବେଡ୍, ଭେଣ୍ଟିଲେଟର ବିଶେଷର ଆବଶ୍ୟକତା ରହୁନି। ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାର ଲୋକମାନେ ଯାତାୟାତ ଅଧିକ କରୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଛି। ତେଣୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଛନ୍ତି। ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମକୁ ମାନିବାକୁ ପଡ଼ିବ।
ସବକନସିୟସ୍ ମାଇଣ୍ଡରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ମାନେ କରୋନା ଭଳି ଗୋଟେ ବିପଜ୍ଜନକ ପରିସ୍ଥିତି ଆସିଛି, ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଆଚ୍ଛା, ନାଇଟ୍ରେ ବନ୍ଦ କରିଦେଲେ କ'ଣ? ନାଇଟ୍ରେ ଏଇ ଯେଉଁ କ୍ଲବ୍ ଆକ୍ଟିଭିଟିଜ୍, ଇଏ ଭୋଜି ଭାତ କିଛି ପରିମାଣରେ କମିଯିବ, ଏ ଭିଡ଼ଭାଡ଼ ବି କିଛି କମିଯିବ। ତେଣୁ ସେ ଦୃଷ୍ଟି ବି ଆମେ କିଛି ହେବା କି ସେ ଯୋଗୁଁ ନାଇଟ୍ କର୍ଫ୍ୟୁଟା ଲୋକଙ୍କ ମଧ୍ୟରେ କରୋନା ସମ୍ବନ୍ଧୀୟ ସଚେତନତାକୁ ଜୀବିତ ରଖିବା ପାଇଁ କି ଏଇଟା ଗୋଟେ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।